ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶାର ଗୋଟେ ଫେମସ୍ ପିଠା ରେସିପି ବନେଇବା, ଯାହାର ନାଁ ହେଉଛି କରଞ୍ଜି ପିଠା। ଏହି ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ପିଠାକୁ ଆମେ 12ରୁ 15 ଦିନ ପର୍ଯ୍ୟନ୍ତ ବାହାରେ ଏମିତି ଷ୍ଟୋର୍ କରି ରଖିପାରିବା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
କରଞ୍ଜି ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଏସବୁ ସାମଗ୍ରୀରେ ମୁଁ ଏଠି ମଇଦା ନେଇଛି ଗୋଟେ ବାଉଲ୍, ଆଉ ସୁଜି ନେଇଛି, ଏଠି ଖିସମିସ୍ ନେଇଛି, ଆଉ ଚିନି ନେଇଛି, ଘିଅ ନେଇଛି, ଲୁଣ ନେଇଛି ଗୋଟେ ଚାମଚ। ପ୍ରଥମେ ଆମେ ମଇଦାରେ ଘିଅ ମିଶାଇ ୟାକୁ ଟାଣ କରି ଚକଟି ନେବା।
ଘିଅକୁ ଏଥିରେ ଭଲ ଭାବରେ ମିଶାଇ ନେବା, ଯେମିତି ଏଇଟା ହାତକୁ ମିଠା ମୁଠା ମୁଠା ଲାଗୁଥିବ। ଦେଖନ୍ତୁ, ଏ ଭଲ ଭାବରେ ମୁଠା ହେଇଯାଉଛି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଟାଣ କରି ଚକଟି ନେବା। ଏଥିରେ ଲୁଣ ଟିକେ ପକାଇଦେବା। ନରମ କରି ଚକଟିଲେ ପିଠାଟା କ୍ରିସ୍ପି ହେବନି। ଆମର ଏବେ ଏ ଚକଟା ରେଡ଼ି ହେଇଯାଇଛି। ୟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା।
ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କରେଇ ବସେଇ ଗୋଟେ ଘିଅ ଗୋଟେ ଚାମଚ ନେଇଛି। ସେଥିରେ ଏବେ ଖିସମିସ୍ ପକାଇ ଭାଜି ନେଉଛି। ଏବେ ଖିସମିସ୍ ହେଇଗଲାଣି, ୟାକୁ ଆମେ ଏବେ କାଢ଼ି ନେବା। ଏବେ ଏଥିରେ ମୁଁ ସୁଜି ପକାଇକି ୟାକୁ ଭାଜି ନେଉଛି। ଏଥିରେ ନଡ଼ିଆ ପୁର କିମ୍ବା ଛେନା ପୁର ବି ଦେଇପାରିବେ। ମୁଁ ସେସବୁ ସ୍କିପ୍ କରିନେଇଛି। ସୁଜିଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଏମିତି ଭାଜିବା। ଏଥିରେ ଆମେ ଏବେ ଚିନି ପକାଇଦେବା। ଏଥିରେ ଏବେ ଦୁଇଟା ଗୁଜୁରାତି ପକାଇ ଦେଉଛି। ଏବେ ଆମର ପୁର ରେଡ଼ି ହେଇଯାଇଛି। ଏଥିରେ ଆମେ ଖିସମିସ୍ ପକାଇ ନେବା। ନେକ୍ସଟ ପ୍ରୋସେସ୍କୁ ଏବେ ଯିବା।
ଏବେ ଆମେ ୟାକୁ ଟିକ ଟିକି ଗୁଳା କରିନେବା। ଗୁଳା ଏବେ ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ବେଲିବା। ଏଇଭଳି ଭାବେ ବେଲି ନେବା। ଏଥିରେ ଆମେ ଏବେ ପୁର ଦେବା। ଏବେ ସାଇଡ଼ରେ ପାଣି ଦେଇଦେବା। ଏଇ ସ୍ପୁନ୍ ଦ୍ୱାରା ଆକୁ ଏମିତି ସେପ୍ ଦେଇଦେବା।
ଏବେ ଆମର ସବୁତକ ପିଠା ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଛାଣିବା। ପିଠା ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିନେଇଛି। ତେଲ ଏବେ ଗରମ ହେଇଯାଇଛି। ପିଠା ଗୁଡ଼ିକୁ ଆମେ ଏବେ ଛାଣି ନେବା। ଏବେ ଇଏ ହାଲକା ବ୍ରାଉନ୍ କଲର୍ ଆସିଲାଣି, ଆକୁ ଆମେ ଏବେ ପଲଟେଇ ଦେବା। ଏବେ ଇଏ ହେଇଗଲା, ଆକୁ ଆମେ ଏବେ କାଢ଼ି ନେବା। ବାକି ଟିକେ ସେମ୍ ପ୍ରୋସେସ୍ରେ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଠା ଗୁଡ଼ିକ ଛାଣିବେ।
ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି କରଞ୍ଜି ପିଠା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
Say what you wanna say to me now.